କଟକର ରାସ୍ତାଘାଟ ମରାମତି ଦାବି ଓଡିଶା ଯୁବକ ସ୍ୱାଭିମାନ ମଞ୍ଚ ପକ୍ଷରୁ ନୀରବ ପ୍ରତିବାଦ। ଆଗକୁ ଆସୁଛି ଶାରଦୀୟ ଦୁର୍ଗା ପୂଜା। କଟକ ସହରର ବିଭିନ୍ନ ସ୍ଥାନରେ ଜାଇକା ପକ୍ଷରୁ କାର୍ଯ୍ୟ ଚାଲିଛି, ଶେଷ ହେବାର ନାଁ ଗନ୍ଧ ନାହିଁ। କାମ ପାଇଁ ରାସ୍ତାଘାଟର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ରାସ୍ତାଘାଟର ସମସ୍ୟା ସୁଧୁରିବା ଦାବିରେ ଓଡିଶା ଯୁବ ସ୍ୱାଭିମାନ ମଞ୍ଚ ପକ୍ଷରୁ କଟକ ମହାନଦୀ ବିହାରସ୍ଥିତ ଜାଇକା କାର୍ଯ୍ୟାଳୟ ସମ୍ମୁଖରେ ନୀରବ ପ୍ରତିବାଦ କରାଯାଇଛି।
ପ୍ରୋବ୍ଲେମଟା ଆମର ହେଉଛି ଆଜ୍ଞା, ଯେତେ ଡିଲେ ହେଉଛି, ସବୁ ଜାଗାରେ ରାସ୍ତା ବନ୍ଦ ଏବଂ ରାସ୍ତାର ଯେଉଁ ଖାଲ ଖମ୍ବା ହେଇଛି, ତା ଦେହରେ ଆପଣମାନେ ଜାଣିଥିବେ, ଏତେ ବାର ଆକ୍ସିଡେଣ୍ଟ ହେଇକି ଲୋକ ମରିଗଲେଣି ବି ଆମ କଟକରେ କୌଣସି ପ୍ରକାର ବିଦ୍ରୋହ ହେଇନାହିଁ। ଆଉ ଏଇଟା ମୁଖ୍ୟ କାରଣ ହେଉଛି କଟକର ଲୋକଙ୍କର ସହନଶୀଳତା, ଯାହାର କି ଫାଇଦା ଏମାନେ ଉଠାଉଛନ୍ତି। ଆଉ ଏ ସହନଶୀଳତା ଯୋଗୁଁ ଆଜି ଆମେ ପସ୍ତଉଛୁ ଆଉ ବହୁତ କଷ୍ଟ ପାଉଛୁ। ଆଜି ଆମର ଦାବି, ଆମେ କେବେ ଏଇଟାକୁ ଯଥାଶୀଘ୍ର କମିଶନିଂ କରିବାକୁ କୁହାଯାଇଛି। ଆଉ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେପ୍ଟେମ୍ବର 2021 ସୁଦ୍ଧା ସେମାନେ ସାରିବେ। ଆଉ ଯଦି ସେଟାକୁ ନ ସାରନ୍ତି, ତାକୁ ମାନେ ତାପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ଏବଂ ଏଠାରେ ଆମର ଅନଶନ କରିବାକୁ ମଧ୍ୟ ଆମେ ପଛଘୁଞ୍ଚା ଦେବୁ ନାହିଁ।
କର୍ତ୍ତୃପକ୍ଷଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇ ତୁରନ୍ତ ପଦକ୍ଷେପ ନେବାକୁ ନିବେଦନ କରାଯାଇଛି। ଗୋଟିଏ ପଟେ ସହରର ଜନସାଧାରଣ ମହାମାରୀ କରୋନା ଯନ୍ତ୍ରଣା ଭୋଗୁଥିବା ବେଳେ ଅନ୍ୟପଟେ ରାସ୍ତାଘାଟର ସମସ୍ୟା ସହରବାସୀଙ୍କୁ ଅଣନିଶ୍ୱାସୀ କରି ପକାଇଛି। ଜାଇକା କଟକ ସହରର ରାସ୍ତାଘାଟ କାର୍ଯ୍ୟ ଶେଷ ନ କରି ଅଧପନ୍ତରିଆ ଭାବେ ପକାଇ ରଖିଥିବାରୁ ଲୋକଙ୍କ ଯାତାୟାତରେ ପ୍ରତିବନ୍ଧକ ସାଜିଛି। କଟକ ମହାନଗର ନିଗମ କର୍ତ୍ତୃପକ୍ଷ ଏବଂ ଜାଇକା ମଧ୍ୟରେ ସମନ୍ୱୟ ଅଭାବରୁ ଜାଇକା କର୍ତ୍ତୃପକ୍ଷ ମନମୁଖୀ କାର୍ଯ୍ୟ କରୁଛନ୍ତି, ଯାହାଫଳରେ ସାଧାରଣ ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦଶହରା ପୂଜା ପୂର୍ବରୁ ଡ୍ରେନେଜ ଏବଂ ରାସ୍ତାଘାଟର ମରାମତି କାର୍ଯ୍ୟ ନ ସରିଲେ ଆଗାମୀ ଦିନରେ ଜାଇକା କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରାଯିବ ବୋଲି ଓଡିଶା ଯୁବ ସ୍ୱାଭିମାନ ମଞ୍ଚ ପକ୍ଷରୁ କୁହାଯାଇଛି।
ଦେବାଶିଷ ଘୋଷ, ଓଡ଼ିଆ ଯୁବ ସ୍ୱାଭିମାନ ମଞ୍ଚ ଆବାହକ।
ସହରରେ ସମସ୍ୟା ଉପରେ ସମସ୍ୟା, ଏବେ କ'ଣ କହିବେ ଜାଇକା?
ଜାଇକାର ବିଷୟରେ କିଛି ଆଉ କହିବାର କାହାକୁ ନାହିଁ। ଗଣମାଧ୍ୟମରେ ଏବଂ ସମସ୍ତ ସାହି ବସ୍ତିରେ ଯାହା ଜାଇକାର କାମ ହେଉଛି, ସେ ବିଷୟରେ ଅତ୍ୟନ୍ତ ନିମ୍ନମାନ କାମ ହେଉଛି। ଜାଇକା ଥରେ ଖୋଲି ଦେଉଛି, ପୁଣି ଆସି ଜାଇକା କାମ କରୁଛି। ଏ ବାରମ୍ବାର କାମ ହେବା ଦ୍ୱାରା ମାନେ ଲୋକଙ୍କର ଆସ୍ଥା ତୁଟିଯାଇ ଜାଇକା ଉପରେ। ଏବଂ ଏ ଜାଇକା କାଲି ସକାଳେ ତାର କ'ଣ ସୁଫଳ ଦେବ କଟକ ସହରକୁ, ତାହା ମଧ୍ୟ ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ। ତେଣୁକରି ଆଜି ଓଡ଼ିଆ ଯୁବ ସ୍ୱାଭିମାନ ମଞ୍ଚ ତରଫରୁ ଆମେ କଟକ ସହରରେ ବାରମ୍ବାର କାର୍ଯ୍ୟକ୍ରମ ଜାଇକା ଯେଉଁ କରୁଛି ଏବଂ ବାରମ୍ବାର ପ୍ରତିଶ୍ରୁତି କଲେକ୍ଟର, ହାଇକୋର୍ଟ ମଧ୍ୟ ମିଥ୍ୟା ପ୍ରତିଶ୍ରୁତି ମାନେ ଦେଇଛନ୍ତି। ସେଥିପାଇଁ ଆଜି ଆମେ କଳା ବ୍ୟାଚ୍ ପରିଧାନ କରି ଆଜି ଜାଇକାର କର୍ତ୍ତୃପକ୍ଷ ସହିତ କଥା ହେଲୁ ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ସେପ୍ଟେମ୍ବର 21 ସୁଦ୍ଧା ଏକୁ କୋଭିଡ଼ ପାଇଁକି ଘୁଚା ଯାଇଛି। କିନ୍ତୁ ମୋତେ ତାହା ମଧ୍ୟ ବିଶ୍ୱାସ ଲାଗୁନାହିଁ। ସେପ୍ଟେମ୍ବର 21 ସୁଦ୍ଧା କୌଣସି ମଧ୍ୟ କାର୍ଯ୍ୟକ୍ରମ ସରିବାର ଚାନ୍ସ ହିଁ ନାହିଁ।
କ'ଣ କହିବା, ସିଏମସି ଆଉ ଜାଇକା ମଧ୍ୟରେ ସମନ୍ୱୟର ଅଭାବ ରହିଯାଇଛି?
ଇଏ ତ ଜଳଜଳ କି ଦିଶୁଛି। ଯିଏ ଆଜି ସିଏମସି କମିଶନର, ସିଏ ଆଜି ଡିଆରଡିଏର ପ୍ରୋପ୍ରାଇଟର, ସିଏ ହେଉଛନ୍ତି ସିଡିଏର ଭାଇସ୍ ଚେୟାରମ୍ୟାନ୍, ସିଏ ହେଉଛନ୍ତି ଜାଇକାର ସବୁକିଛି। ତେଣୁକରି ଗୋଟିଏ ଅଫିସର ପାଞ୍ଚଟା ବିଭାଗରେ ଯଦି ରହିବ, ତାର କ'ଣ ତାଲା ହେବ? ତେଣୁକରି ଏଠି ତୁରନ୍ତ ଗୋଟେ ଅଫିସର ନିଯୁକ୍ତି କରାଯାଉ। ଜାଇକାର ତୁରନ୍ତ ଗୋଟେ ଆଇଏଏସ୍ ଅଫିସର ନିଯୁକ୍ତି କରାଯାଉ, ଯିଏକି କାମକୁ ନେଇ ଆଗେଇକି ଚାଲି ଯାଇପାରିବେ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।